ଧୋକେବାଜ ପ୍ରେମିକଙ୍କ ପାଇଁ ଆସିଲା କଡ଼ା ନିୟମ। ପରିଚୟ ଲୁଚାଇ ବାହା ହେଲେ ହୋଇପାରେ ଜେଲଦଣ୍ଡ। ବର୍ଷେ କି 2 ବର୍ଷ ନୁହେଁ, ଏଥିପାଇଁ ମିଳିପାରେ 10 ବର୍ଷର ଜେଲଦଣ୍ଡ। ଧୋକେବାଜ ପ୍ରେମିକମାନେ ସାବଧାନ। ଏବେ ପ୍ରେମିକାକୁ ଧୋକା ଦେଲେ ଯିବାକୁ ପଡ଼ିବ ଜେଲ୍। ଆଉ ପ୍ରେମ ପ୍ରତାରଣାର ଶିକାର ହୋଇପାରିବେନି କେହି। ଏବେ ପ୍ରେମ କରିବାକୁ ହେଲେ ପ୍ରଥମେ ପ୍ରେମିକ ବିଷୟରେ ସବୁକିଛି ଜାଣିବା ଦରକାର ପ୍ରେମିକାକୁ। ହଁ ଦର୍ଶକ ବନ୍ଧୁ, ଏବେ ପରିଚୟ ଲୁଚାଇ ଯଦି କୌଣସି ଯୁବତୀଙ୍କୁ ବିବାହ କରୁଛନ୍ତି କିମ୍ବା ପଦୋନ୍ନତି ଓ ଚାକିରିର ପ୍ରଲୋଭନ ଦେଖାଇ ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଜେଲ ଦଣ୍ଡ ମିଳିପାରେ। ବର୍ଷେ କି 2 ବର୍ଷ ନୁହେଁ, ବରଂ 10 ବର୍ଷ ଧରି ସଜା କାଟିବେ ଜେଲରେ। ଏନେଇ ଶୁକ୍ରବାର ଦିନ ସଂସଦରେ ଏକ ବିଲ୍ ଉପସ୍ଥାପିତ କରାଯାଇଛି, ଯେଉଁଥିରେ ଏହି ଅପରାଧ ସହ ଜଡ଼ିତ ପ୍ରଥମ ଥର ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥାର ପ୍ରସ୍ତାବ ଦିଆଯାଇଛି। 1860ର ଆଇପିସିକୁ ବଦଳାଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଲ୍ ଆଗତ କରିଥିଲେ। ମହିଳାଙ୍କ ପ୍ରତି ହେଉଥିବା ଅପରାଧ ସହ ଜଡ଼ିତ ବ୍ୟବସ୍ଥା ଉପରେ ଏହି ବିଲ୍ରେ ବିଶେଷ ଧ୍ୟାନ ଦିଆଯାଇଛି। ଅମିତ ଶାହା କହିଛନ୍ତି, ଏହି ବିଲ୍ରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ଓ ସେମାନେ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟାର ସମାଧାନ କରାଯାଇଛି। ବିବାହ, ଚାକିରି ପ୍ରଲୋଭନ ଓ ପରିଚୟ ଲୁଚାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପ୍ରଥମ ଥର ପାଇଁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ତେବେ ସଂସଦରେ ଆଗତ ହୋଇଥିବା ଏପରି ଏକ ବିଲ୍କୁ ନେଇ ଏବେ ସମସ୍ତେ ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।